ଆଜି ଟି-୨୦ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଉଭୟ ଦଳ ସେମିଫାଇନାଲରେ କ୍ରମାଗତ ତୃତୀୟ ଥର ପାଇଁ ସାମ୍ନାସାମ୍ନି ହେବେ। 2022, 2024 ବିଶ୍ୱକପ୍ ସେମିଫାଇନାଲରେ ଉଭୟ ଦଳ ପରସ୍ପରକୁ ଭେଟି ସାରିଛନ୍ତି। 2022 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ 10 ୱିକେଟରେ ଭାରତକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ପାକିସ୍ତାନକୁ ହରାଇ ଚାମ୍ପିୟନ ବି ହୋଇଥିଲା। ସେହିପରି 2024 ଟି-୨୦ ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରି ଚାମ୍ପିୟନ ହୋଇଥିଲା। ତେବେ ଟି-୨୦ ବିଶ୍ୱକପ୍ ଉଭୟ ଦଳ ପରସ୍ପରକୁ 5 ଥର ଭେଟିଛନ୍ତି। ଏଥିରୁ ଭାରତ 3ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 2ଟି ମ୍ୟାଚ୍ ଜିତିଛି। ତେବେ ଆଜି ହେବ କଡ଼ା ଟକ୍କର। ତୃତୀୟ ଥର ସେମିରେ ଭାରତ ଆଉ ଇଂଲଣ୍ଡର ଟକ୍କର ଦେଖିବାକୁ ମିଳିବ। ଉଭୟ ଦଳରେ ରହିଛନ୍ତି ଅଭିଜ୍ଞ ଖେଳାଳି। ସେମିରେ ଭାରତୀୟ ଟିମ୍କୁ ଟି-୨୦ ବିଶ୍ୱକପ୍ରେ ଖେଳିଥିବା 5ଟି ମ୍ୟାଚ୍ରୁ 3ଟିରେ ବିଜୟ ମିଳିଛି। ଟିମ୍ 2016ରେ ୱେଷ୍ଟଇଣ୍ଡିଜ୍ ଏବଂ 2022ରେ ଇଂଲଣ୍ଡଠାରୁ ପରାସ୍ତ ମିଳିଥିଲା। ତେବେ ଟିମ୍ ଇଣ୍ଡିଆ 3 ଥର ଫାଇନାଲରେ ପହଞ୍ଚିଥିବା ବେଳେ 2 ଥର ଚାମ୍ପିୟନ ହୋଇଛି। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଉଭୟ ଟିମ୍ଙ୍କ ଖେଳାଳି ଦମଦାର ରହିଥିବା ବେଳେ ଆଜି କିଏ ବାଜି ମାରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। କାରଣ କାଲି ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି କରିଯାଇଛି ନ୍ୟୁଜିଲାଣ୍ଡ। ଆଜି ଯିଏ ବିଜୟ ହେବ ସେ ନ୍ୟୁଜିଲାଣ୍ଡ ସହ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ସେମିଫାଇନାଲ ପୂର୍ବରୁ ଭଗବାନଙ୍କ ଶରଣରେ ପଶିଛନ୍ତି ଭାରତୀୟ ଖେଳାଳି। ସିଦ୍ଧି ବିନାୟକ ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି। ପ୍ରାକ୍ଟିସ୍ କରିବା ସହ ସିଦ୍ଧି ବିନାୟକ ମନ୍ଦିର ଯାଇ ଭଗବାନଙ୍କର ଆଶୀର୍ବାଦ ନେଇଛନ୍ତି। ଆଜି ଖେଳିବେ ସେମିଫାଇନାଲ, ଆଉ ଫାଇନାଲ ଟିକେଟ୍ ହାତେଇବାକୁ ଉଭୟ ଦଳ କସରତ କରିବେ। ତେବେ କାହା ହାତରେ ଆଜି ଫାଇନାଲ ଟିକେଟ୍ ଆସିବ ତାହା ରାତି ସୁଦ୍ଧା ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।